ଖୁବଶୀଘ୍ର_ସରିବ_ପୁରୀ_ରେଳ_ଷ୍ଟେସନରେ ଜାରି ରହିଥିବା ଅତ୍ୟାଧୁନିକ ନିର୍ମାଣ କାମ। ବର୍ତ୍ତମାନ ପୁରୀରୁ କୋଣାର୍କ ନୂଆ ରେଳ ଚଳାଚଳ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଛି। ଏହାପରେ ଆରମ୍ଭ ହୋଇଯିବ ନିର୍ମାଣ କାମ। ପୁରୀ ଗସ୍ତରେ ଯାଇ ଆଜି ରେଳଷ୍ଟେସନରେ ସ୍ଥିତି ଅନୁଧ୍ୟାନ କରି ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ରେଳମନ୍ତ୍ରୀ। ପରେ ଯାଇଥିଲେ ରେଳଷ୍ଟେସନ। ଏହାପରେ କହିଥିଲେ, ପୁରୀ ଷ୍ଟେସନର ଅତି ସୁନ୍ଦର କାମ ହୋଇଛି ଏବଂ ଦ୍ରୁତ ଗତିରେ କାର୍ଯ୍ୟ ହେଉଛି। ଅମୃତ ଷ୍ଟେସନ ଯୋଜନା ଅଧୀନରେ ସମଗ୍ର ଓଡ଼ିଶାରେ ପ୍ରମୁଖ ରେଳ ଭିତ୍ତିଭୂମିକୁ ଆଧୁନିକୀକରଣ କରିବା ପାଇଁ ରେଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଏବେ 200 ରେଳ ଷ୍ଟେସନ କାର୍ଯ୍ୟ ଚାଲିଥିବା ବେଳେ ପୁରୀ କୋଣାର୍କ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ଭାବେ ଚାଲିଛି।
ଏଇ ଭବ୍ୟ ଷ୍ଟେସନ ଆଜି ବହୁତ ପ୍ରୋଗ୍ରେସ ହେଇକି ବହୁତ ଆଗେଇ ଯାଇଛି। ବିରାସତ ବି ବିକାଶ ବି, ତାମାନେ ଆମର ସଂସ୍କୃତିକୁ ନେଇକି ଆମେ ସବୁ ତିଆରି ଯାହା କରୁଛେ, ସେଇ ସୁନ୍ଦର ଭାବରେ ଏଇ ଷ୍ଟେସନଟା ତିଆରି ହେଉଛି। ବିଶ୍ୱରେ ସବୁଠାରୁ ବଡ଼ ଷ୍ଟେସନ ପୁନର୍ନିର୍ମାଣ କାର୍ଯ୍ୟ ଆମ ଦେଶ ଭାରତରେ ବର୍ତ୍ତମାନ ଚାଲିଛି, ଯାହାକି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା ଯେ ମୋଦିଜୀଙ୍କ ନେତୃତ୍ୱରେ ରେଲୱେର ଏମିତି ସୁନ୍ଦର ଗୋଟେ ଟ୍ରାନ୍ସଫର୍ମେସନ ହେଉଛି।